ମହିମା ଆଶ୍ରମ ପରିସରରେ ବିଶ୍ୱଶାନ୍ତି ମହାଯଜ୍ଞ ଓ ମହିମା ମହୋତ୍ସବ। ତେବେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ଜଗନ୍ନାଥପୁର ପଞ୍ଚାୟତର କନ୍ଦରାପଟ୍ଟି ଗାଁର ମହିମା ଆଶ୍ରମ ପରିସରରେ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ଓ ମହିମା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳର ଜୋରନ୍ଦା ମହିମା ଗାଦିର 5 ବାବାଙ୍କ ସହ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶତାଧିକ ମହିମା ଧର୍ମାବଲମ୍ବୀ ଯୋଗ ଦେଇଥିଲେ। ତେବେ ଅହରାତ୍ର ବ୍ରହ୍ମଧ୍ୱନି ସ୍ଥାପନା ସହିତ ଯଜ୍ଞକୁଣ୍ଡରେ ବିଶ୍ୱର ମଙ୍ଗଳ ପାଇଁ ଅର୍ଘ୍ୟ ପ୍ରଦାନ କରିଥିଲେ। ତେବେ କନ୍ଦରାପଟ୍ଟି ଗ୍ରାମବାସୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି।
ପୂଜ୍ୟ ବିଶ୍ୱନାଥ ବାବା ମହୋଦୟ ମହିମା ଧର୍ମର ସର୍ବବେଦାନ୍ତ ସାରତତ୍ଵ ଶିରୋମଣି ଅଲେଖ ପରମ ବ୍ରହ୍ମ ଦର୍ଶନମ ପୂର୍ବାର୍ଦ୍ଧ ଉତ୍ତରାର୍ଦ୍ଧ ଏ ଦୁଇଟି ଦର୍ଶନ ଶାସ୍ତ୍ର ରଚନା କରିକିରି ପ୍ରାୟତଃ ଅନେକ ବିଶ୍ୱବିଦ୍ୟାଳୟମାନଙ୍କରେ ଏ ଜିନିଷର ଯେଉଁ ଏ ଗ୍ରନ୍ଥ ଗୁଡ଼ିକର ଯେଉଁ ତତ୍ତ୍ୱ ରହିଛି ତଥା ସନ୍ଥକବି ଭୀମ ଭୋଇଙ୍କର ଯେଉଁ ରହିଛି ଭୀମଭୋଇ ଗ୍ରନ୍ଥାବଳୀ, ଏସବୁ ଗୁଡ଼ିକର ମିଶ୍ରିତରେ ମହିମା ଧର୍ମ ଦର୍ଶନ ସେଥିରେ ପଠନ କରାଯାଉଛି। ମହିମା ଧର୍ମ ଦର୍ଶନ ବିଷୟରେ ସେମାନେ ସବୁ ପଢ଼ୁଛନ୍ତି।
ଅଧିବେଶନ ଚାଲିଛି, ସାଧୁସନ୍ଥଙ୍କର ସମାଗମ ହେଇଛି। ପ୍ରତ୍ୟେକ ବର୍ଷ ପରି ସାଧୁସନ୍ଥଙ୍କର ଅଖଣ୍ଡ ଧ୍ୱନି ପ୍ରଜ୍ୱଳନ, ଅଖଣ୍ଡବତୀ ଅର୍ପଣ, ମହିମା ପ୍ରସାଦ ବାଲଲୀଳା, ଭକ୍ତମାନଙ୍କ ଆତ୍ମା ସେବା, ସାଧୁ ଭିକ୍ଷା, ଏମିତି ପ୍ରତିବର୍ଷ ପରି ଏମିତି ଚାଲି ଆସୁଅଛି।
ମହିମା ଧର୍ମ ଆଦି ଧର୍ମ ଭାବରେ ନିଷ୍କାମ ଭକ୍ତି ଆମକୁ ଶିକ୍ଷା ଦେଇଥାଏ। ଏ ଧର୍ମ ଆପଣମାନେ ଘରେ ଘରେ ଏମିତି ଗୋଟେ ସମୟ ଥିଲା, ଏ ଧର୍ମ ଘରେ ଘରେ ପରିଚିତ ଥିଲା। ଯଦିଓ ଆମ ଧର୍ମର ଯେଉଁ ଗତି ଟିକେ ମନ୍ଥର ହେଇଛି, ମହିମା ଧର୍ମର ଗତି, କାରଣ ଏ ଧର୍ମ କ୍ଲିଷ୍ଟ ଧର୍ମ ଭାବରେ ଅନେକ ଲୋକ ଏହାକୁ ଗ୍ରହଣ କରିପାରୁ ନାହାନ୍ତି। ତଥାପି ମହିମା ଧର୍ମର ପ୍ରଚାର ପ୍ରସାର, ତା'ର ବାଣୀକି ଆମେ ଯଦି ଆମ ସାଧାରଣ ଜୀବନରେ ବା ଦୈନନ୍ଦିନ ଜୀବନରେ ଗ୍ରହଣ କରୁ, ଆମ ଗତିପଥ, ଜୀବନର ଧାରା, ଜୀବନର ଲକ୍ଷ୍ୟ ନିଶ୍ଚିତ ଭାବରେ ସୁଚାରୁ ରୂପେ ପରିଚାଳିତ ହେବ, ଏଥିରେ ମାତ୍ର ସନ୍ଦେହ ନାହିଁ।
ଅନେକ ମୂର୍ତ୍ତି ପୂଜା, ଅନେକ କୁସଂସ୍କାର ଭରି ରହିଥିଲା। ସମସ୍ତ ବିଶ୍ୱରେ ଯେତେ ସମ୍ପ୍ରଦାୟ ଅଛି ତା ଭିତରେ ମହିମା ଧର୍ମ ହେଉଛି ଉତ୍କୃଷ୍ଟ ସାଧନ। ତେଣୁ ଭୀମ ଭୋଇକୁ ମହିମା ସିଂହ ପ୍ରସନ୍ନ ହୋଇ ଆଜ୍ଞା କରିଥିଲେ ମହିମା ଦର୍ଶନ ଲେଖିବା ପାଇଁ। ଭୀମ ଭୋଇ ଲେଖିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସବୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହୋଇ।
ବିଚିତ୍ର ଆଶୀର୍ବାଦ ପ୍ରଭୁଙ୍କର ଝରି ପଡ଼ିଛି ଏ ଅଞ୍ଚଳରେ, କନ୍ଦରାପଟି ମହିମାଶ୍ରମରେ। କନ୍ଦରାପଟି ଗ୍ରାମବାସୀ ତଥା ସମସ୍ତ ପିଲା ଛୁଆ, ମା ବାପାମାନେ ସମସ୍ତେ ମିଶି ବିଗତ 35 ବର୍ଷ ହେବ ଏ ଅଞ୍ଚଳରେ ମହିମା ଧର୍ମକୁ ଅବଲମ୍ବନ କରି ସ୍ୱତଃପ୍ରବୃତ୍ତ ଭାବରେ, ନିସ୍ପୃହ ଭାବରେ ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡର ଜଗତ କଲ୍ୟାଣ କରୁଥିବା ବ୍ରହ୍ମାବଧୂତ ବାବା ମହୋଦୟମାନଙ୍କର ସଂସ୍ପର୍ଶରେ ଆସି, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ।